ହେଵତ ଏପରି ନିଜ ନିର୍ବାଚନ ମଣ୍ଡଳୀରେ କିଛି ବି ହେଲେ ସଙ୍ଗେ ସଙ୍ଗେ ଧାଇଁଆସନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବ୍ଲକ ଗୋରଡ଼ି ଝାଟିଆ ପଞ୍ଚାୟତର ସବରସାହିର ଜିତୁ ଦେହୁରୀ ଓ କାଠି ଦେହୁରୀ ଘର ପୋଡ଼ିବା ଖବର ପାଇ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତୁରନ୍ତ କିପରି ଘର ପାଇବେ ସେ ସୁବିଧା କରିବା ସହିତ 50,000 ଟଙ୍କା ଦେବା ସହ ନୂତନ ଘର ପାଇଁ ସାହାଯ୍ୟ କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଘର ପୋଡ଼ିରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାରୁ ସମ୍ପତ୍ତି ନାହିଁ। ଆଦିବାସୀ ହରିଜନ ପଲ୍ଲୀ, ଏମାନଙ୍କର ଘର ଏପର୍ଯ୍ୟନ୍ତ ଚାଳ ଘରେ ଅଛି। ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ଏବଂ ଅନୁତପ୍ତ ମଧ୍ୟ। ତେଣୁ ଯାହାର ଘର ପୋଡ଼ିଛି ତା ଘର କିଭଳି ହେବ ସେଥିପାଇଁ ଏଠିକାର ସମାଜସେବୀମାନଙ୍କୁ କହିଛି। ଦ୍ୱିତୀୟ ଜିନିଷ ମଧ୍ୟ ସେମାନେ କିଭଳି ଭାବରେ ସରକାରୀ ସାହାଯ୍ୟ ପାଇବେ ତା'ର ବ୍ୟବସ୍ଥା କରିଛି। ମୁଁ ଯତ୍କିଞ୍ଚିତ ତାଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ, ଯଦି ସେମାନେ କୌଣସି ପ୍ରକାରର ଉଦ୍ୟୋଗ କରିବା ପାଇଁ ଇଚ୍ଛା କରିବେ, ଯଥା ଛେଳି ଚାଷ, କୁକୁଡ଼ା ଚାଷ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଥିପାଇଁ ଭରପୁର ସାହାଯ୍ୟ ଆମ ଡିପାର୍ଟମେଣ୍ଟ ତରଫରୁ ଏ ସାହିକୁ ଦେବା ପାଇଁ ମୁଁ ଜବାବ ରଖିକି ଯାଉଛି।